ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ସର୍ବପୁରାତନ ଶୈବପୀଠ ରାଣୀପୂର ଝରିଆଲ। ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଅନେକ କିମ୍ବଦନ୍ତୀ ପୀଠଗୁଡ଼ିକ ରହିଛି। ସେମାନଙ୍କ ମଧ୍ୟରୁ ଅନେକ ଦେବାଦେବୀ ପୀଠଗୁଡ଼ିକ ସର୍ବପୁରାତନ ହୋଇଥିବା ବେଳେ ସେମାନଙ୍କ ଆବିର୍ଭାବର ଭିନ୍ନ ଭିନ୍ନ ପ୍ରଥା ଓ ପରମ୍ପରା ରହିଆସିଛି। ତେବେ ଏହି ପୀଠଗୁଡ଼ିକର ସ୍ୱତନ୍ତ୍ର ପରିଚୟ ଥିବାବେଳେ ସହର ସହ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକ ଆସିଥାନ୍ତି ଏହି ଦେବାଦେବୀଙ୍କ ଦର୍ଶନ ପାଇଁ, ଯାହା ପ୍ରମାଣିତ କରେ ଏହି ପୀଠ ତଥା ଦେବାଦେବୀଙ୍କ ଆବିର୍ଭାବକୁ ନେଇ ଓ ପ୍ରଥା ପରମ୍ପରା ବିଷୟରେ, ଯେଉଁଥିରେ ସର୍ବପୁରାତନ ଶୈବପୀଠ ଭାବେ ଖୁବ୍ ଚର୍ଚ୍ଚିତ ତଥା ପ୍ରସିଦ୍ଧ ରହିଛି ରାଣୀପୂର ଝରିଆଲ ସର୍ବପୁରାତନ ଶୈବପୀଠ। ଏହି ପୀଠର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ତେବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଅବସ୍ଥିତ ରାଣୀପୂର ଝରିଆଲ ଶୈବପୀଠ ତଥା ସୋମପୀଠ ଭାବେ ଖୁବ୍ ଚର୍ଚ୍ଚିତ। ସାରା ପୃଥିବୀରେ ଥିବା ଚାରୋଟି ଯୋଗିନୀ ପୀଠ ମଧ୍ୟରୁ ରାଣୀପୂର ଝରିଆଲ ଅନ୍ୟତମ। ଏଠାରେ ତନ୍ତ୍ର, ମନ୍ତ୍ର, ଶୈବଶାକ୍ତ, ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିର ମଧ୍ୟରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ରହିଛି। ଏହି ପୀଠକୁ ରାଜ୍ୟ, ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ ପ୍ରତିବର୍ଷ। ତେବେ ସୂଚନା ଅନୁସାରେ ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାଣୀମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟପଥର, କାଲୀ ଲକ୍ଷ୍ମୀପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତ, ପିଲପରୁଆ, ମାଗୁର ମାଛ ଭଳି ପ୍ରତିମୂର୍ତ୍ତି ସୌନ୍ଦର୍ଯ୍ୟତା ପର୍ଯ୍ୟଟକ ତଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆକୃଷ୍ଟ କରୁଥିବା ବେଳେ ଏବେ ଏହା ଲୁପ୍ତପ୍ରାୟ ହୋଇପଡ଼ିଥିବା ସହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଏବଂ ତା ସତ୍ତ୍ୱେ ନିଜର ସହସ୍ର ବର୍ଷ ଐତିହ୍ୟକୁ ବଞ୍ଚାଇ ରଖି ଇତିହାସର ମୂକ ସାକ୍ଷୀ ହୋଇ ଛିଡ଼ା ରହିଛି। ତେବେ ବିଗତ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି 2019 ଜାନୁଆରୀ 15ରେ ବଲାଙ୍ଗୀର ଗସ୍ତରେ ଆସି ରେଳ ଷ୍ଟେସନରେ ବିଭିନ୍ନ ପ୍ରକଳ୍ପର ଉନ୍ନୟନ ପାଇଁ ଘୋଷଣା କରିଥିବା ବେଳେ ଏହି ତାଲିକାରେ ରହିଥିଲା 64 ଯୋଗିନୀ ପୀଠ ତଥା ରାଣୀପୂର ଝରିଆଲକୁ ଐତିହ୍ୟ ସ୍ମାରକୀ ଘୋଷଣା ପରେ ମଧ୍ୟ ଏହାର ସୁରକ୍ଷା ବିକାଶ ପ୍ରତି କୌଣସି ପଦକ୍ଷେପ ନିଆଯାଇନଥିବାରୁ ବିକାଶର ଆଶା ମଉଳି ଯାଉଥିବା ପରିଲକ୍ଷିତ ହେଉଛି, ଯାହା ଶ୍ରୀ ମୋଦି ଉନ୍ନତି ପଥେ ଅଗ୍ରସର କରିବାକୁ ପାଣ୍ଠି ଯୋଗାଇ ଦେବାକୁ ମଧ୍ୟ ଗସ୍ତରେ ଆସି ସୂଚିତ କରିଥିଲେ। ତେବେ ଐତିହାସିକ ଗୁରୁତ୍ୱ ବହନ କରୁଥିବା ସର୍ବଧର୍ମ ସମନ୍ୱୟର ଏହି ପୀଠ ପର୍ଯ୍ୟଟକଙ୍କୁ ସଦା ସର୍ବଦା ଆକୃଷ୍ଟ କରିଥାଏ, ଯାହା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ମନ୍ଦିର ଭଲ୍ ଅଛି। ଆମେ ଏଇଟା 64 ଯୋଗିନୀ ବୁଲବାର୍ ଲାଗି ଆସିଥିନୁ ଫ୍ୟାମିଲି ସାଙ୍ଗେ। ମନ୍ଦିର ଠିକ୍ ଅଛେ ନ ଯେ 64 ଯୋଗିନୀ ଅଛେ। ଏଇଟା ଗୋଟେ ଶୈବ ପୀଠ ହେ, ଶିବ ମନ୍ଦିର ବି ଅଛେ। ବାକି ମନ୍ଦିରର ସେ ପରିବେଶ ଟିକେ ଭଲ୍ ନିନ। ସେ ବନ୍ଦ ଗୁଟେ ଅଛେ, ସେ ବନ୍ଦରେ କେଚଡ଼ା କୁଚଡ଼ି ପଡ଼ିଛେ। ଲୋକମାନେ ସେ ମନ୍ଦିରରେ ମଦ ବୋତଲ ଫଦ ବୋତଲ କାଁଚ କୁଚି ସବୁ ପକେଇ ଦଉଛନ୍। ପାଣି ସୁବିଧା ନେଇନ ମନ୍ଦିରରେ, ବନ୍ଦର ପାଣି ଲୋକମାନେ ପିଉଛନ୍। ଆରୁ କାଣା କହେମା, ମନ୍ଦିର ବହୁତ ଇତିହାସ, ମନ୍ଦିରର ବହୁତ ଇତିହାସ ଅଛି। ଇଟା ବନେଇଥିଲେ କେଶରୀ ବଂଶର ରାଜା, ସେ ବନେଇଥିଲେ ଏ ମନ୍ଦିରକେ। ସେ 64 ଯୋଗିନୀ, ଆମର ଭାରତରେ ଚାରିଟା 64 ଯୋଗିନୀ ଅଛି। ଦୁଇଟା ଓଡ଼ିଶାରେ ଅଛେ ଆଉ ଦୁଇଟା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଅଛି ଗୋଟେ ଗୋଟେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମନ୍ଦିର ଅଛି। ବାକି ମନ୍ଦିରକେ ସରକାର ଟିକେ ଧ୍ୟାନ।
ସେପଟେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର, ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଗସ୍ତ କରି ଏହାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଦେଶର ପ୍ରମୁଖ ଯୋଗିନୀ ପୀଠ ରାଣୀପୂର ଝରିଆଲକୁ ଆଡ଼ ଆଖିରେ ଅନେଇ ନାହାନ୍ତି, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗିନୀ ପୀଠର ବିକାଶ ହାତକୁ ନେଇଥିବା ଘୋଷଣା ମଧ୍ୟ କରିଥିଲେ। ହେଲେ ଚାରୋଟି ପଥର ନିର୍ମିତ ଚୈକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଉନ୍ନତି ତଥା ବିକାଶର କାରୁକାର୍ଯ୍ୟ କାମ ଏପର୍ଯ୍ୟନ୍ତ ହୋଇପାରିନି। ପୁଣି ଏହି ଜିଲ୍ଲାର ନେତା ରାଜନେତାମାନେ ରାଜ୍ୟରେ ପର୍କିଡରରେ ରହିଆସୁଛନ୍ତି ଏବଂ ଏବେକାର ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଏହି ମା ମାଟିର ସୁପୁତ୍ରୀ।
ତାପରେ ମଧ୍ୟ ଅବହେଳିତ ଓ ବିକାଶର ଅପହଞ୍ଚତା ଦୂରରେ ସର୍ବପୁରାତନ ରାଣୀପୂର ଝରିଆଲ ପୀଠ। ଅନ୍ୟପଟେ ଏବେ ଧୀରେ ଧୀରେ କରୋନା କଟକଣା ସବୁ ହଟିବାରେ ଲାଗିଛି। ହେଲେ ଏହି କରୋନାରେ ଦ୍ୱାହି ଦେଇ ଏହି ପୀଠର ଜଗୁଆଳିମାନେ ବି ବର୍ତ୍ତମାନ ସୁଦ୍ଧା ଅନୁପସ୍ଥିତ ରହି ଏହି ପୀଠର ରକ୍ଷଣାବେକ୍ଷଣ ନିୟମିତ କରୁନଥିବା ମଧ୍ୟ ଦୃଶ୍ୟମାନ ହେଉଛି, ଯାହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣମାନ ହୋଇ ରହିଛି ପୀଠ। ତେଣୁ ଏହି ପୀଠକୁ କେବଳ ଯୋଗିନୀ ସାହା ବୋଲି ଅଞ୍ଚଳ ବାସିନ୍ଦା ଆଲୋଚନା କରୁଥିବା ମଧ୍ୟ ଲୋକଲୋଚନକୁ ଆସିଛି। ସେପଟେ ସରକାର ପୀଠର ବିକାଶ ପ୍ରତି ଦୃଷ୍ଟି ଦେଲେ ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ଏବଂ ରାଜ୍ୟ ସରକାର ତୁରନ୍ତ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଭଳି ଲୋକମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।